ଦେଖନ୍ତୁ ସଙ୍ଗୀତା, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ବମିଖାଲର ଦୃଶ୍ୟ। ବମିଖାଲ ପୂଜା ମଣ୍ଡପରେ ରହିଛି। ବମିଖାଲ ପୂଜା ମଣ୍ଡପର ମାଙ୍କର ଯେଉଁ ମହାଷ୍ଟମୀ ପୂଜା ପାଇଁ ଆପଣ ଯେଉଁ ସୂଚନା ଦେଉଥିଲେ କି ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା ଏବଂ ଶକ୍ତିପୀଠମାନଙ୍କରେ ନବମୀ ପୂଜା ଚାଲିଛି। ଇଏ ହେଉଛି ମହାଷ୍ଟମୀରେ ଶ୍ରଦ୍ଧାଳୁମାନେ ଆସିକି ମହାଷ୍ଟମୀ ଏ ଯେଉଁ ଅଷ୍ଟମୀ ବ୍ରତ ରଖିଛନ୍ତି, ବ୍ରତଧାରୀ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ସକାଳୁ ସକାଳୁ ଭିଡ଼ ଲଗେଇଥିଲେ। ଏବଂ ମାଙ୍କର ମହାଷ୍ଟମୀରେ ଏଇଟା ଗୋଟେ ସ୍ୱତନ୍ତ୍ର ରୀତିନୀତି ରହିଛି। ସେଇ ରୀତିନୀତି ଅନୁସାରେ ସକାଳେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ, ତା ସହିତ ଚଣ୍ଡୀ ପୂଜା ଚାଲିଛି। ଏପଟେ ମନ୍ତ୍ର ଯଜ୍ଞ ପୂଜା ପାଠ ଚାଲିଛି। ଧୂପ ଦୀପ ନୈବେଦ୍ୟରେ ପୁରା ଭକ୍ତିମୟ ପରିବେଶ। ଏପଟେ ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କର ଏଇ ଯେଉଁ ଦୁର୍ଗାଷ୍ଟମୀ ପାଇଁ ଶାଢ଼ୀ, ଶଙ୍ଖା, ଚୁଡ଼ି ଏବଂ ବିଭିନ୍ନ ପ୍ରକାର ଫଳ ଧରିକି ଲାଇନରେ ଛିଡ଼ା ହେଇଛନ୍ତି। ଏପଟେ ଗୋଟିଏ ପଟେ ନନାମାନେ ପୂଜା କରୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ନିଜ ପରିବାର ପାଇଁ ଏବଂ ସମାଜର ମଙ୍ଗଳ ପାଇଁ ମାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିକି ଯାଉଛନ୍ତି। ଇଏ ଦେଖୁଛନ୍ତି ଏଇ ସିଧାସଳଖ ଚିତ୍ର। ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଇଏ ଲମ୍ବା ଦୃଶ୍ୟ ଦେଖୁଛନ୍ତି। ଦୁଇଟି ପାର୍ଶ୍ୱରେ ଏଇ ଯେଉଁ ବମିଖାଲ ପୂଜା ମଣ୍ଡପରେ ଦୁଇଟି ପାର୍ଶ୍ୱରେ ଶ୍ରଦ୍ଧାଳୁମାନେ ଲାଇନ୍ ଲଗେଇକି ଆସୁଛନ୍ତି ଏବଂ ପୋଲିସର ବନ୍ଦୋବସ୍ତ କରାଯାଇଛି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱେଚ୍ଛାସେବୀ ମଧ୍ୟ ରହିଛନ୍ତି। କୌଣସି ଅଘଟଣ ନ ଘଟେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶୃଙ୍ଖଳିତ ଦର୍ଶନ କରି ଶ୍ରଦ୍ଧାଳୁମାନେ, ବ୍ରତଧାରୀମାନେ ଯେମିତି ମାଙ୍କ ଦର୍ଶନ କରିପାରିବେ, ଆଶୀର୍ବାଦ ଭିକ୍ଷା କରିପାରିବେ, ସେଇଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ମୋ ସହିତ ଅଛନ୍ତି ଦୁଇ ଶ୍ରଦ୍ଧାଳୁ, ଯିଏ ବାହାରେ ରହନ୍ତି ଏବଂ ଚଳିତ ବର୍ଷ ଓଡ଼ିଶାକୁ ଆସିକି ପାଳନ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଏବଂ ଦେଖିପାରୁଥିବେ ଦୁଇ ଶ୍ରଦ୍ଧାଳୁ ଅଛନ୍ତି, ପୁରା ଦୁର୍ଗା ମାଙ୍କର ଗେଟଅପ୍ରେ ଅଛନ୍ତି। ଶାଢ଼ୀ ମଧ୍ୟ ଏ ଯେଉଁ ଶାଢ଼ୀ ପିନ୍ଧୁଛନ୍ତି, ରେଷ୍ଟ୍ରିକ୍ସନରେ ଏ ଶାଢ଼ୀ ପିନ୍ଧିକି ଆସିଛନ୍ତି। ବେକରେ ଦୁର୍ଗା ମାଙ୍କର ହାର ବି ରହିଛି। ଅତି ସୁନ୍ଦର ଭାବରେ ତାଙ୍କର ପଚାରିବା, ଏଥର ଦଶହରା କେମିତି ପାଳନ କରୁଛନ୍ତି, ଆଜି ଅଷ୍ଟମୀରେ ତାଙ୍କର କ'ଣ ଶୁଭେଚ୍ଛା?
ସମସ୍ତଙ୍କୁ ପ୍ରଥମେ ଦୁର୍ଗା ଅଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ଆଜିର ଦିନରେ ଦୁର୍ଗା ଅଷ୍ଟମୀ ପାଳନ କରୁଛନ୍ତି, ସମସ୍ତେ ଉପବାସ ରଖିଛନ୍ତି। ତ ସେମାନଙ୍କର ସମସ୍ତ ମା ଦୁର୍ଗା ଆମ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଆଉ ସେଇଟା ମୁଁ ଓଡ଼ିଶାବାସୀଙ୍କ ପାଖରେ, ମାଙ୍କ ପାଖରେ ପ୍ରାର୍ଥନା ଓଡ଼ିଶାବାସୀଙ୍କ।
ଆପଣ ଏଇ ଯେଉଁ ଶାଢ଼ୀ ପିନ୍ଧିଛନ୍ତି, ଏଇ ଯେଉଁ ଦୁର୍ଗା ମାଙ୍କ ହାର ପିନ୍ଧିଛନ୍ତି, ଦୁଇ ସାଙ୍ଗ କେମିତି ରେଷ୍ଟ୍ରିକ୍ସନରେ ପିନ୍ଧିଛନ୍ତି, କ'ଣ ପାଇଁ ଏଇଟା ପିନ୍ଧିଛନ୍ତି?
ନାଇଁ, ମାନେ ଆମକୁ କଷ୍ଟମାଇଜ ପିନ୍ଧିବାକୁ, ଖାସ କରି ମତେ, ମୁଁ ଟିକେ ଆର୍ଟିଷ୍ଟ ଲୋକ, ଆଉ ସେଇଥିପାଇଁକା ମତେ ସବୁ ଜିନିଷ ପର୍ବପର୍ବାଣିରେ କଷ୍ଟମାଇଜ ପିନ୍ଧିବାକୁ ଭଲ ଲାଗେ। ତ ମୁଁ ସବୁ ଆଗରୁ ଭାବିକି ସିଲେକ୍ସନ, ଯେହେତୁ ଆମେ ଦି ଜଣ ଏତେ ଭଲ ବନ୍ଧୁ, ତ ମୁଁ ଯୋଉଟା ସଜେଷ୍ଟ କରେ, ଆଇଡିଆ ଦିଏ, ସିଏ ବି ପିନ୍ଧେ। ଆମେ ତେଣୁ କରିକି ସେମ୍ରେ ପିନ୍ଧିକି ବାହାରୁ। ଆଉ ଏଟାକୁ ରେଷ୍ଟ୍ରିକ୍ସନ ସହିତ ପିନ୍ଧିବାକୁ ପଡ଼ିବ, କାରଣ ଏଇଟା ହେଉଛି କି ଭଗବାନ ଅଛନ୍ତି ସେ ଶାଢ଼ୀରେ, ତ ତେଣୁ କରିକି ମା ଅଛନ୍ତି, ତେଣୁ କରିକି ସେତିକି ଜାଗ୍ରତ ନ ପିନ୍ଧିଲେ ସେଇଟା ଶାଢ଼ୀଟା ଚିରି ଯାଇପାରେ, ମାନେ କଣ୍ଟା ଲାଗି ଯାଇପାରେ। ତେଣୁ କରିକି ମାଙ୍କୁ ସେତିକି ମାନେ ଭକ୍ତି ସହିତ, ମା ତୁ ଅଛୁ, ତୋ ଶାଢ଼ୀକୁ ତୋର ଭକ୍ତିରେ ମୁଁ ପିନ୍ଧୁଛି ଆଉ ବେଶ ମତେ ଖୁସି ଲାଗୁଛି ବୋଲିକା ସେତିକି ପ୍ରାର୍ଥନା କରିକି ମନରେ ପିନ୍ଧିବେ ଆଉ ଜାଗ୍ରତରେ ନେଇକି ଥୋଇଦେବେ। ଆଉ ମାନେ ସେମିତି ଏପଟ ସେପଟ କରି କରିଦେଲେ ସେଇଟା ବି ଭୁଲ ହେଇଯାଇପାରେ। ତେଣୁ କରିକି
ଏ ଶାଢ଼ୀ, ଏଇ ଯେଉଁ ହାର, ଏଇ ଯେଉଁ ମାଙ୍କର ହାର ବେକରେ ପିନ୍ଧିଛନ୍ତି, ବହୁତ ଶ୍ରଦ୍ଧାଳୁ ସୁନା ହାର ପିନ୍ଧନ୍ତି, କିନ୍ତୁ ଆପଣ ଏଇସବୁ ପିନ୍ଧୁଛନ୍ତି।
ସୁନା, ପ୍ରଥମ କଥା ହେଲା ସୁନା ମତେ ପିନ୍ଧିବାକୁ ଭଲ ଲାଗେନି ଏତେ। ଆଉ ଦ୍ୱିତୀୟ କଥା ହେଲା ସୁନାଟା ଆଜିକାଲି ତ ରେଟ୍ କେତେ ବଢିଗଲାଣି, ଆଉ ଚୋରି ହବ ଯଦି ଗଲା।
କଣ କହିବେ, ଆଜି ଆପଣ କେମିତି ସେଲିବ୍ରେଟ?
ଆଚ୍ଛା, ଆପଣ ସମସ୍ତଙ୍କୁ ଶୁଭ ଅଷ୍ଟମୀ। ଆଉ ଏବେ ଆସିଛୁ ମୋ ସାଙ୍ଗ ସାଙ୍ଗରେ ବୁଲିବା ପାଇଁ। ଏବେ ଯିବା ପାଇଁ ଆମେ ସବୁ ମେଢ, ସବୁ ମଣ୍ଡପ ଯାଉଛୁ ଏବେ ବୁଲିବା ପାଇଁ। ତ ଦଶହରା ଭୁବନେଶ୍ୱରରେ ହିଁ ହେବ, ସବୁ ଫ୍ୟାମିଲି ବି ଆସୁଛନ୍ତି ଆଜି। ତ ସମସ୍ତଙ୍କ ସାଙ୍ଗରେ ବୁଲିକି ସେଲିବ୍ରେଟ କରିବାକୁ ମଣ୍ଡପ ଯିବୁ, ମାଙ୍କୁ ଦର୍ଶନ କରିବୁ, ସେମିତି ଆମେ ସେଲିବ୍ରେଟ କରିବାକୁ ଭାବିଛୁ।
ଦେଖିପାରୁଥିବେ ଦୁଇ ଶ୍ରଦ୍ଧାଳୁ ଯାହା ପ୍ରତିକ୍ରିୟା ଦଉଥିଲେ କି ମାଙ୍କର ଦର୍ଶନ କରୁଛନ୍ତି।